ତମେ ଖାସି ନେଇଥିଲ। ଜ୍ଞାନ ଭାଇ, ତମେ ତାଙ୍କ ସାଙ୍ଗରେ ଆସିବାର କାରଣ? ତମେ ଗୋଟେ ସାମ୍ବାଦିକ ଦେଉଛ ଆମ ଏରିଆରେ। ଆଁ?
ଏହି ସାମ୍ବାଦିକ ଜଣକ ଇଏ ଗୋମାଫିଆଙ୍କୁ ବହୁତ ମାତ୍ରାରେ, ଜ୍ଞାନରଞ୍ଜନ ବିଶ୍ୱାଳ ସାମ୍ବାଦିକ ବହୁ ମାତ୍ରାରେ ଏ ଗୋମାଫିଆମାନଙ୍କୁ ସପୋର୍ଟ କରୁଛି। ତାଙ୍କ ନାଁରେ ଆମ ଘରେ ପଶିକିରି, ଏଇ ସାମ୍ବାଦିକ ଜଣକ ଆମ ଘରେ ପଶି ମୋତେ ମାରଣାତ୍ମକ ଆକ୍ରମଣ କରିଛି। ଇଏ ଗୋମାଫିଆଙ୍କ ସାଙ୍ଗରେ ମୁଁ ବିଗତ ଦିନରେ ମୁଁ ଗାଈ ଗୋମାତା ଆଉ ନନ୍ଦୀ ମହାରାଜଙ୍କୁ ମୁଁ ଉଦ୍ଧାର କରିଥିଲି ଗୋମାଫିଆଙ୍କ ହାତରୁ। ଉଦ୍ଧାର କରି କୋଣାର୍କ ପୋଲିସ ପ୍ରୋଟେକ୍ସନ ସହକାରେ ଗୋଶାଳାରେ ମୁଁ ଏଣ୍ଟ୍ରି କରିଥିଲି। ସେଇ ଦିନର କଥାକୁ ନେଇକିରି ଆଜିକା ଡେଟ୍ରେ ଦିନରେ ମୋ ଘର ଭିତରେ ପଶି ଗୋମାଫିଆଙ୍କ ସାଙ୍ଗରେ ଏଇ ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ ମୋ ଘର ଭିତରେ ପଶିକିରି ମୋତେ ମାରଣାତ୍ମକ ଆକ୍ରମଣ କରିଛି। ମୁଁ ତାଙ୍କ ନାଁରେ ଥାନାରେ କେସ୍ କରିବାରୁ ବାଲି ଦୋକାନ ବଜାରରୁ କିଛି ବାଟ ଆସିବା ଆଗରେ 22 ଏକର ପାଖରେ ମୋତେ କିଛି ତ ଦୁର୍ବୃତ୍ତମାନେ ମୋତେ ଅଟକେଇକିରି ଧମକ ଦେଇଛନ୍ତି, ଏଇ ସାମ୍ବାଦିକ ନାଁରେ ତୁ ଯଦି କେସ୍ ନ ଉଠେଇବୁ, ଆମେ ତୋତେ ଜୀବନରୁ ମାରିଦେବୁ। ଆଜ୍ଞା, ମୁଁ ଗୋଟେ ଗୋସେବକ, ମୋର ସାହା ଭରସା କେହି ନାହିଁ। ମୁଁ ଗୋମାତାଙ୍କ ପାଇଁ ଲଢ଼ୁଛି। ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଯଦି କାଲି ସକାଳେ ମରିଯିବି, ମୋ ମରିବା ପାଇଁକା ମହମ୍ମଦ ଖାନ, କଟକଣାର, କାକଟପୁର କଟକଣାର ମହମ୍ମଦ ଖାନ, କାଳିଆ ମୁସଲମାନ, ଆଉ ଏଇ ଜ୍ଞାନରଞ୍ଜନ ବିଶ୍ୱାଳ ସାମ୍ବାଦିକ, ତା ସାଙ୍ଗରେ ପ୍ରମୋଦ ବିଶ୍ୱାଳ ବାମେରାର, ଆଉ ଏଇମାନେ ମୁଁ ଯଦି ମରିବି, ଆଉ ଏ ମୋ ମରିବା ପାଇଁକା ଏଇମାନେ ହିଁ ଦାୟୀ। ଆଉ ଜଣେ ଖରିପଦା ଗ୍ରାମର, ତାଙ୍କ ନାମ ହେଉଛି ଅଜୟ ବିଶ୍ୱାଳ, ସିଏ ବି ତାଙ୍କ ସାଙ୍ଗରେ ଗୋଚାଳନ କରୁଛି। ଯଦି ଏମାନେ ମୋତେ କାଲି ସକାଳେ ମାରିଦିଅନ୍ତି, ତାଙ୍କ ନାଁରେ ମୁଁ କେସ୍ ଏଣ୍ଟ୍ରି କରିଛି, ଯଦି ମୋତେ ମାରିଦିଅନ୍ତି, ମୋ ମରିବା ପାଇଁ ଏମାନେ ହିଁ ଦାୟୀ। ମୁଁ ଏକୁଟିଆ ଆଜ୍ଞା ଗୋସେବକ। ମୁଁ ବାଲି ଦୋକାନ ବଜାରରେ ମୋ ଗୋମାତାଙ୍କ ପାଇଁକା ମୁଁ ଶପଥ ନେଇଛି, ଏମାନଙ୍କ ପାଇଁ ଜିଇଁବି, ଏମାନଙ୍କ ପାଇଁ ମରିବି। ମୋ ସପକ୍ଷରେ କେହି ନାହାନ୍ତି ଆଜ୍ଞା। ମୁଁ ବାଲିଦୋକାନ ବଜାର, ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ମହାନ୍ତି, ମୋ ଡାକ ନାଁ ହେଉଛି ଗୋବିନ୍ଦ। ମୁଁ ଏବେ ବି ଶପଥ ନେଇଯାଇଛି ମୋ ଗୋମାତାଙ୍କ ପାଇଁକା। ମୁଁ ଗୋମାତାଙ୍କ ପାଇଁକା ଜିଇଁବି, ମରିବି। କେଉଁଦିନ ବି କଂସେଇ ହାତରୁ ଯଦି ମୁଁ ମରିଯିବି, ମୋ ମରିବା ପାଇଁକା ଏଇମାନେ ହିଁ ମୋର ଦାୟୀ ରହିବେ।